ଅଜଣା ଗାଡ଼ି ଚକା ତଳେ ଅଜଣା ଯୁବକର ଜୀବନ ଗଲା। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲ ପ୍ଲାଜା ନିକଟରେ ଅଜଣା ଗାଡ଼ି ଧକ୍କାରେ ଅଜଣା ଯୁବକର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଟୋଲ ପ୍ଲାଜା ନିକଟସ୍ଥ ବାଇପାସ୍ ରୋଡରେ ରାତିରେ ଜଣେ ଅଜଣା ବ୍ୟକ୍ତି ଶୋଇଥିବା ଅବସ୍ଥାରେ ଅଜଣା ଟ୍ରକ୍ ଆସି ଚାପି ଦେଇ ଫେରାର ହୋଇଯାଇଥିଲା। ସକାଳ ସମୟରେ ଲୋକେ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ ମୃତ ବ୍ୟକ୍ତି ଜଣକ ଜଣେ କୌଣସି ଗାଡ଼ିର ହେଲ୍ପର ହୋଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ମହାମାରୀ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସନ୍ଧ୍ୟା 6 ଘଟିକା ସମୟରେ ପ୍ରବାସୀ ଓଡ଼ିଆ ଓ ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ଓ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଶପଥ ପାଠ ସାମାଜିକ ଦୂରତ୍ୱ ସହିତ କରିଥିଲେ। ଏହି କାର୍ଯ୍ୟକ୍ରମ ରାୟା ରାମଚନ୍ଦ୍ରପୁର ଓ କୋଟସାହି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ରାୟା ରାମଚନ୍ଦ୍ରପୁରଠାରେ ସରପଞ୍ଚ ପ୍ରତିନିଧି ପ୍ରବୀର କୁମାର ଦାସ, ସମାଜସେବୀ ମଧୁସୂଦନ ସେନାପତି, କ୍ୱାରେଣ୍ଟାଇନ୍ କେନ୍ଦ୍ରର ନୋଡାଲ ଅଧିକାରୀ ପ୍ରବୀର କୁମାର ପ୍ରଧାନ, ସମାଜସେବୀ ସପନ କୁମାର ଦାସ, ଆଇନଜୀବୀ ବିନୋଦ କୁମାର ଗିରି, କିରଣ କୁମାର ବେହେରା, ସୁଶାନ୍ତ ଦାସ ଓ ଅନ୍ୟମାନଙ୍କ ସହିତ ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନୁରୂପ ଭାବେ କୋଟସାହି ଗ୍ରାମ ପଞ୍ଚାୟତରେ ସରପଞ୍ଚ ମଞ୍ଜୁବାଳା ପ୍ରଧାନ, ନୋଡାଲ ଅଫିସର ଦେବେନ୍ଦ୍ର କୁମାର ରାଜ, ଶିକ୍ଷକ ତପନ କୁମାର ସାହୁ, ସାମ୍ବାଦିକ ଭୂପତି କୁମାର ପରିଡ଼ା, ନାୟବ ସରପଞ୍ଚ ତପନ କୁମାର ବେହେରା, ସଭ୍ୟ ବିଶ୍ୱମ୍ଭର ନାଥ, ସିଆର୍ପି ସୁବାସିନୀ ମହାନ୍ତି, ଆଶାଲତା ନନ୍ଦୀ, କାଞ୍ଚନବାଳା ପରିଡ଼ା, ଲକ୍ଷ୍ମୀପ୍ରିୟା ଗିରି ଓ ସ୍ୱେଚ୍ଛାସେବୀ ସୁଜିତ କୁମାର ଜେନା ଓ କୋଟସାହି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବା ସମସ୍ତ ପ୍ରବାସୀ ଭାଇ ଭଉଣୀମାନେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାର ସମସ୍ତଙ୍କୁ ନିବେଦନ କଲେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁମାନେ କରୋନା ଯୋଦ୍ଧା, ଯେଉଁମାନେ କରୋନା ପାଇଁ ଯୁଦ୍ଧ କରୁଛନ୍ତି, ତାଙ୍କ ଜୀବନକୁ ବଳିଦାନ ଦେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ଏବଂ ଶପଥ ପାଠ ନେବା ପାଇଁ। ସେଇଥିପାଇଁ ଆମ ରାୟରାମଚନ୍ଦ୍ରପୁର ଜମାଳପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ 70 ଜଣ ପ୍ରବାସୀଙ୍କ ସହିତ ଆମର ସରପଞ୍ଚଙ୍କର ପ୍ରତିନିଧି ପ୍ରବୀର କୁମାର ଦାସ, ପିଏସ୍ ମେମ୍ବରଙ୍କର ପ୍ରତିନିଧି ମଧୁସୂଦନ ସେନାପତି ଏବଂ ସମସ୍ତ ପରିଚାଳନା କମିଟିର ମୁଖ୍ୟମାନେ ଉପସ୍ଥିତ ରହି ଆଜି ପ୍ରବାସୀମାନଙ୍କୁ ଶପଥ ପାଠ କରାଇଥିଲେ ଏବଂ ନୀରବ ପ୍ରାର୍ଥନା କରାଇଥିଲେ।
ଆଜି ଏ ଯେଉଁ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ କ୍ରମେ, ଅନୁରୋଧ କ୍ରମେ ତାଙ୍କର ଏ ଯେଉଁ କରୋନା ଯୋଦ୍ଧା, ଯେଉଁମାନେ କରୋନା ଯୋଦ୍ଧାଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଅଙ୍ଗନବାଡ଼ି, ଆଶା, ଫାର୍ମାସିଷ୍ଟ, ଡକ୍ଟର କି ଯେଉଁମାନେ ଆମର ସରପଞ୍ଚ ସଦସ୍ୟ, ଯେଉଁମାନେ ତାଙ୍କ ପାଇଁ କାମ କରୁଛନ୍ତି, ସେମିତି ଯେଉଁମାନେ ତାଙ୍କ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମାନେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ଏବଂ ଶପଥ ପାଠ କରେଇଲୁ।
ପୁରୁଣା କଟକ ସମ୍ବଲପୁର ରୋଡରେ ବନ୍ୟା ଜଳ। ଆଠଗଡ଼ ବ୍ଲକ ଅନ୍ତର୍ଗତ ମହାକାଳପ୍ରସ୍ଥ ଗ୍ରାମ ପଞ୍ଚାୟତ ଦହିସାର ଗ୍ରାମ ନିକଟ ଢାଉରଙ୍ଗ ପୋଲ ଉପରେ ନଦୀ ଜଳ। ପ୍ରଚୁର ପରିମାଣରେ ବର୍ଷା ହେବା କାରଣରୁ ରାସ୍ତା ଉପରେ ପ୍ରଚୁର ପରିମାଣର ପାଣି ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନେ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ବହୁ ପରିମାଣର ଚାଷ ଜମିରେ ପାଣି ପଶିଯିବାରୁ ଚାଷ ଜମି ନଷ୍ଟ ହୋଇଯାଉଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପ୍ରଦେଶ ସେବା ସଂଗଠନ ପକ୍ଷରୁ ଜୀବନ ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛନ୍ତି କିଛି ଲୋକ। ବୟସର ଅପରାହ୍ନରେ ମଧ୍ୟ ସେମାନଙ୍କୁ କୌଣସି ସରକାର ସହାୟତା ମିଳୁନି। ଏହି କରୋନା ମହାମାରୀ ସମୟରେ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ପରିବାରର ମୁଖ୍ୟ ରୋଗଶଯ୍ୟାରେ ପଡ଼ିଥିଲେ ମଧ୍ୟ କୌଣସି ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ସେମାନଙ୍କୁ ଚିହ୍ନଟ କରି ତିହିଡ଼ି ଅଞ୍ଚଳର ପ୍ରାଦେଶିକ ସେବା ସଂଗଠନ ଜୀବନ ବଞ୍ଚାଅ ନାମକ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତିହିଡ଼ି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ବନମାଳୀ ତ୍ରିପାଠୀ, ଭଦ୍ରକ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ସରସ୍ୱତୀ ମହାରଣା, ପ୍ରଦେଶ ସେବା ସଂଗଠନର ମୁଖ୍ୟ ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା, ସମ୍ପାଦକ ଧ୍ରୁବଚରଣ ପାଣିଗ୍ରାହୀ, ସଭାପତି ରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୋଟ 38 ଜଣ ଯୋଗ୍ୟ ହିତାଧିକାରୀଙ୍କୁ 3 ମାସର ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସରକାରୀ ଯୋଜନା ଅପହଞ୍ଚ ହୋଇଥିବା ବେଳେ ପ୍ରଦେଶ ସେବା ସଂଗଠନର ଏଭଳି ପ୍ରୟାସକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଇଛି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କୋଭିଡ ଯୋଦ୍ଧାଙ୍କ ବଳିଦାନ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ଓ ଶପଥ ପାଠ। ବର୍ତ୍ତମାନ ବିଶ୍ୱ ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଛି। କରୋନା ମହାମାରୀରେ ବିଶ୍ୱ କବଳିତ ହୋଇଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଯଥେଷ୍ଟ ରହିଛି। ଏହି କରୋନାକୁ ମୁକାବିଲା କରିବାରେ ଗତ 5 ମାସ ଧରି ଓଡ଼ିଶାର ଜନସାଧାରଣ ଲଢ଼େଇ କରିଚାଲିଛନ୍ତି। ତେବେ ଏହି ଲଢ଼େଇ ମଧ୍ୟରେ କିଛି ଜୀବନ ମଧ୍ୟ ଯାଇଛି। ଏହି ସଫଳତା ହାସଲ ପାଇଁ କୋଭିଡ ଯୋଦ୍ଧାଙ୍କ ଅବଦାନ ଅବର୍ଣ୍ଣନୀୟ। ସେହି ଯୋଦ୍ଧାଙ୍କ ମନୋବଳ ବୃଦ୍ଧି କରିବା ଏବଂ ସେମାନଙ୍କ ସମ୍ମାନାର୍ଥେ ଯେଉଁମାନେ ପ୍ରାଣ ହରାଇଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନିବେଦନ କରିବା ପରେ ଆଜି ସନ୍ଧ୍ୟା 6ଟାରେ ସମଗ୍ର ରାଜ୍ୟରେ ନୀରବ ପ୍ରାର୍ଥନା ଓ ଶପଥ ପାଠ କରାଯାଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ତହସିଲ କାର୍ଯ୍ୟାଳୟ ପରିସରରେ ନୀରବ ପ୍ରାର୍ଥନା କରିବା ସହ କୋଭିଡ ନିୟମାବଳୀ ପାଳନ କରିବା, କରୋନା ବିରୁଦ୍ଧରେ ଲଢ଼ିବାର ଶପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀ ଓ ଆର୍ଆଇ ମାନେ ଯୋଗ ଦେଇଥିଲେ। ସେହିପରି ତିହିଡ଼ି ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଡିଓ ବସନ୍ତ କୁମାର ସାହାଣୀ, ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକ, ଅତିରିକ୍ତ ବିଡିଓଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ଉଷାମଣି ରାଉଳ ନିଜ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ନିଜ ପଞ୍ଚାୟତରେ 5 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପଞ୍ଚାୟତକୁ ଆଜି ସକାଳ 6ଟାରୁ ଶନିବାର ସକାଳ 6ଟା ପର୍ଯ୍ୟନ୍ତ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଗୋଷ୍ଠୀ ସଂକ୍ରମଣକୁ ରୋକିବା ସହ ମହାମାରୀଠାରୁ ଜନସାଧାରଣମାନଙ୍କୁ ଦୂରରେ ରଖିବା ପାଇଁ ସରପଞ୍ଚ ଏପରି ପଦକ୍ଷେପ ନେଇଛନ୍ତି ବୋଲି ଜଣାପଡ଼ିଛି। ଏହାକୁ ନେଇ ପଞ୍ଚାୟତରେ ଦୋକାନ ବଜାର ଓ ଲୋକମାନଙ୍କର ଯାତାୟାତ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଶରତ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।